ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ବର୍ତ୍ତମାନ ଟାଇମ୍ 10ଟା ବାଜିଗଲା। ଦୋକାନ ବନ୍ଦ କରିକି ବର୍ତ୍ତମାନ ପାଇଁ ବାହାରିବି କରିଲୋପାଟଣା କ୍ଷେତ୍ରପାଳଙ୍କ ନିକଟରେ। ଆଜି ହେଉଛି ବିଶ୍ୱଶାନ୍ତି ମହାଯଜ୍ଞର ଆଜି ଶେଷ ଦିନ। 9 ଦିନ ଧରି ଏଠି ଯଜ୍ଞ ଚାଲୁ ରହିଥିଲା, ଆଜି ହେଉଛି ଶେଷ ଦିନ। ଆପଣମାନଙ୍କୁ ବର୍ତ୍ତମାନ ପାଇଁ ସେଇ ଯଜ୍ଞର କିଛି ଭିଡ଼ିଓ ମୁଁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଦେଖନ୍ତୁ, ଜାଣିପାରିବେ କେଉଁ ଭଳିଆ ଏଠି ଆମର କେଉଁଭଳି ଭାବରେ ଏଠି ଆମର ଯଜ୍ଞ ଚାଲିଛି। ପୁରା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ସୁନ୍ଦର ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଯିବା ଦେଖିବା।
ଧନ୍ୟବାଦ ସେମାନଙ୍କୁ। ପ୍ରତ୍ୟେକ ପିଲାମାନେ ଯେଭଳି ଅବିଶ୍ରାନ୍ତ ଭାବରେ ହରିହାଟକୁ ଯାଇ ପ୍ରସାଦ ସେବନ କରନ୍ତୁ। ଯେଉଁ ମା ମାନେ ପ୍ରସାଦ ପାଇନାହାନ୍ତି, ସେମାନେ ହରିହାଟକୁ ଯାଇ ପ୍ରସାଦ ସେବନ କରନ୍ତୁ। ପ୍ରସାଦ ସେବନ କାର୍ଯ୍ୟ ଚାଲୁ ରହିଛି। ପ୍ରସାଦ ସେବନ କାର୍ଯ୍ୟ ଚାଲୁ ରହିଛି। ପିଲାମାନେ ଅବିଶ୍ରାନ୍ତ ଭାବରେ ପିଲାମାନେ ଆଜି ସକାଳୁ କାର୍ଯ୍ୟ କରିକି ଆସିଛନ୍ତି ହରିହାଟ। ସେମାନେ ଅବିଶ୍ରାନ୍ତ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ନିଜକୁ ସମ୍ପୂର୍ଣ୍ଣ କ୍ଷେତ୍ରପାଳଙ୍କ ସାଙ୍ଗରେ ନିୟୋଜିତ କରିଦେଇଛନ୍ତି। ଭାବୁଛନ୍ତି ଆମେ ଏ ପରିଶ୍ରମ ଏ ଠାକୁରଙ୍କର ପାଇଁ ଆମେ ଆଜିର ହରିଘାଟ ମାନେ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ କରିଯାଉଛନ୍ତି। ଥକି ପଡ଼ିବନି ସେମାନେ। ପ୍ରଭୁ କ୍ଷେତ୍ରପାଳ ତାଙ୍କୁ ହିଁ ସାହା ଭରସା। ଚାଲିଛି ଆନନ୍ଦ ବଜାର। ଧୀରେ ଧୀରେ ଲୋକମାନେ ମଧ୍ୟ କମି ଆସିଲେଣି, ପ୍ରାୟ ଶେଷ ଅବସ୍ଥା ଆସିଗଲାଣି। ହରିହାଟର ଶେଷ ମୁହୂର୍ତ୍ତ ପ୍ରାୟ ଜଣାପଡୁଛି, କମି ଆସିଲେଣି ଲୋକ। ତଥାପି ଯେଉଁ ଭକ୍ତମାନେ ପ୍ରସାଦ ପାଇନାହାନ୍ତି, ସମସ୍ତଙ୍କୁ ଅନୁରୋଧ, ସେମାନେ ହରିହାଟକୁ ଯାଇ ପ୍ରସାଦ ସେବନ କରନ୍ତୁ। କିଛି ବିଶୃଙ୍ଖଳା କରନା ପିଲାମାନେ, ତମେ ଥକି ପଡିଛ। ବାପୁ, ଲିପୁ ଯା ସେଠିକି, ଲିପୁ ତମେ ସେଠିକି ଯା, ଲିପୁ ସେଠିକି ଯା ଟିକେ। ପିଲାମାନେ ଥକି ପଡିଲେଣି, କିଏ କଣ କହିଦଉଛନ୍ତି। ବୁଲଣି, ତମେ ସେଠିକି ଯା, ବୁଲଣି ଦେଖ ସେଠି।
ଧୀରେ ଧୀରେ।